ଆଜି ହେଉଛି ହୋଲି ଉତ୍ସବ। ହୋଲି ଉତ୍ସବରେ ରାଉରକେଲା ଏସ୍ପିଙ୍କ ବାସଭବନରେ ଯେଉଁ ହୋଲି ଉତ୍ସବ ମନାଯାଇଥିଲା, ପ୍ରତିକ୍ରିୟା ନେବା। ସାର୍, ଆଜି ହୋଲି ପାଇଁ କ'ଣ ବାର୍ତ୍ତା ରହିବ?
ଯେମିତି ହୋଲି ସମସ୍ତେ ଇଣ୍ଡିଆରେ ସେ ବଡ଼ ତ୍ୟୋହାର ରହୁଛନ୍ତି और ସମସ୍ତେ ସେ ମିଲନଟା ବ୍ୟବହାର, ସେଥିପାଇଁ ନର୍ମାଲି ପୋଲିସ ଫ୍ୟାମିଲିରେ ଏଇଟା ଗୋଟେ ଟ୍ରେଡିସନ୍ ଚାଲୁଛି କି ସମସ୍ତେ ଆମେ ଅଫିସର ମାନେ ଏସ୍ପି ଘରେ ଆସିବେ, ତାପରେ ଆମେ ଡିଆଇଜି ଘରେ ଯିବୁ। ସେ ଯେଉଁ ଆଗରୁ ଯେଉଁ ଟ୍ରେଡିସନ୍ ଥିଲା ତାକୁ ଆମେ ଫଲୋ କରୁଛି। ଆପଣମାନେ ବି ଆସିଲେ ଆମ ସାଙ୍ଗରେ ହୋଲି ଖେଳିଲେ, ଏନ୍ଜୟ କଲେ, ଗୁଲାଲ ଲଗାଇଲେ ଭଲ ଲାଗୁଛି।
ସାର୍, ରାଉରକେଲାବାସୀଙ୍କୁ କ'ଣ ମେସେଜ ରହିବ, ଯେହେତୁ 2 ଦିନ ପରେ ଯେହେତୁ ପ୍ରୋ ଲିଗ୍ ଆରମ୍ଭ ହେଉଛି?
ନାଇଁ, ରାଉରକେଲା ବାସିନ୍ଦା ପାଇଁ ସେମ୍ ମେସେଜ ଯେଉଁ ଆଗରୁ ଥିଲା, ଆଗରୁ କି ଯେସେ ଆପଣ ରାଉରକେଲାରେ ସବୁ ରାଜ୍ୟର ଲୋକମାନେ ରହୁଛନ୍ତି, ତ ମିନି ଇଣ୍ଡିଆ ତାଙ୍କୁ କୁହାଯାଉଛି। ତ ସମସ୍ତ ତ୍ୟୋହାରଟା ଏଇଟା ଭଲ ଭାବରେ ଲୋକମାନେ ଏନ୍ଜୟ କରୁଛନ୍ତି और ତାକୁ ସେମାନେ ଭଲ ଭାବରେ ମନାଉଛନ୍ତି। ସେଥିପାଇଁ ତ ସେମିତି ସେ ମନାନ୍ତୁ। ପ୍ରଶାସନ ସବୁଥିରେ ଆପଣ ସାଙ୍ଗରେ ଅଛି। ହକି ୱାର୍ଲଡ କପ୍ରେ ସେ ଯେମିତି ସାହାଯ୍ୟ କରିଥିଲେ, ଓଡ଼ିଶାରେ ସେମାନେ ସୁନାମ କରିଛନ୍ତି ଡିସିପ୍ଲିନ୍ ହିସାବରେ, ତ ପ୍ରଶାସନ ସବୁଥିରେ ତାଙ୍କୁ ସହଯୋଗ କରିବେ। ତାଙ୍କୁ ଧନ୍ୟବାଦ ବି ଜଣାଉଛି। ଯେମିତି ଆମେ ଆଗରୁ ଆପଣ ସହଯୋଗ ଦେଇଛନ୍ତି, ଇଭେନ୍ ଲୋକାଲ ରାଉରକେଲାବାସୀ, ରାଉରକେଲା ସମସ୍ତ ପଲିଟିସିଆନ ମାନେ, ସମସ୍ତ ସିଭିଲ ସିଟିଜେନ ମାନେ, ମିଡ଼ିଆ ଭାଇ ବନ୍ଧୁ, ଇଭେନ୍ ମୋ ପୁଲିସ ଷ୍ଟାଫ୍ ବି, ସେ ବି ବହୁତ ଭଲ କାମ କରିଛନ୍ତି। ତ ସେମିତି ସେ ଆଗରେ କରନ୍ତୁ, ସମସ୍ତେ ମିଳିମିଶି କରନ୍ତୁ। ହୋଲି ତ୍ୟୋହାର ବି ସେମିତି ଅଛି କି ନିଜର ଅହମ ଇଗୋ ଆପଣ ସମସ୍ତେ ଖତମ କରିକି ସବୁ ଭାଇଚାରାରେ ତ୍ୟୋହାର ହେଇକି ମିଲିକି ଚାଲନ୍ତୁ। ଛୋଟ ଜୀବନ ଅଛି, ହସି ଖୁସିକି ଜୀବନରେ ବ୍ୟତୀତ କରନ୍ତୁ। ଏଇ ସନ୍ଦେଶ ରହିବ ସମସ୍ତ ପାଇଁ।
ଆଜି ଯେହେତୁ ହୋଲି, ଯେହେତୁ ସମସ୍ତେ ନଈ ନାଳ ହଉ କି ଯଦି କିଛି ଆକ୍ସିଡେଣ୍ଟ ଘଟେ, ତେବେ ପୋଲିସ ବ୍ୟବସ୍ଥା କିଛି କରିଛନ୍ତି କି, ଯେହେତୁ ବିଭିନ୍ନ ଥାନା ଏରିଆରେ ମଧ୍ୟ ରହିଛି?
ସମସ୍ତ ଥାନାରେ ଖାଲି ଅଫିସର ମାନେ ଆସନ୍ତି, ଥାନା ଇନଚାର୍ଜ ଅଫିସର ମାନେ। ବାକି ଲୋକମାନେ ଡ୍ୟୁଟି ଏବେ ବି ଲାଗିଛନ୍ତି, ସେମାନେ ରହିବ। और ପୁଲିସର ଏଇଟା ଆମେ ରୋଟେସନ ୱାଇଜ ପ୍ଲାନ୍ କରୁଛି କି କିଛି କିଛି ଲୋକମାନେ ଏବେ ସେମାନେ 1 ଘଣ୍ଟା 2 ଘଣ୍ଟା ପରେ ସେମାନେ ଥାନାକୁ ପଳେଇଯିବେ, ତାକୁ ଜୁନିୟର ଷ୍ଟାଫ୍ ନିଜେ ଘରେ ଯାଇକି ହୋଲି ମନାଇବେ ସେମିତି। Thank you.
Rourkela SP Mukesh ଭାମୁକ ଆମର ପ୍ରତିକ୍ରିୟା ଶୁଣୁଥିଲେ। ବାସଭବନରେ ବହୁତ ଧୁମଧାମରେ ଯଦି କହିବା, ନିଶ୍ଚିତ ରୂପରେ 2023 ହୋଲିଟି ନିଶ୍ଚିତ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଭିଜୁଆଲ। ସମସ୍ତ ଅଫିସର, ରାଉରକେଲା ପୋଲିସ ଜିଲ୍ଲାର ଯେତେ ବି ଅଫିସର ରହିଲେ, ସମସ୍ତଙ୍କ ଅଫିସରଙ୍କ ସମସ୍ତ ଥାନା ଅଧିକାରୀଙ୍କ କଥା କୁହନ୍ତୁ, ତମାମ ଅଫିସର ଯେତେ ବି ରହିଲେ ସମସ୍ତେ ଉପସ୍ଥିତ ରହିଛନ୍ତି। କିଏ ସେଲ୍ଫି ନେଉଛି ତ କିଏ କାହାକୁ କଲର ଲଗାଉଛି। ଏପରି ଭାବରେ ଏକ ନିଆରା ପରିବେଶ ସୃଷ୍ଟି ହେଇଛି ରାଉରକେଲା ଏସ୍ପିଙ୍କ ଯେଉଁ ରହିଛି ବାସଭବନ। ବାସଭବନରେ ନିଶ୍ଚିତ ରୂପରେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ ହୋଲି?
ଆଉ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ କିଛି ନ୍ୟୁଜ୍ ନାହିଁ, ଆଉ କ'ଣ କହିବା?
ନିଶ୍ଚିତ ମ୍ୟାଡ଼ାମ, ଆପଣ କ'ଣ କହିବେ, ହୋଲି କେମିତି ସେଲିବ୍ରେଟ୍ କଲେ ସାର୍ଙ୍କ ସହିତ?
ବହୁତ ଖୁସିରେ ସେଲିବ୍ରେଟ୍ କରୁଛୁ। ଯେହେତୁ 2 ବର୍ଷ ଆମେ ସେଲିବ୍ରେଟ୍ କରିପାରୁନୁ, ଏ ବର୍ଷ ବହୁତ ଖୁସି ଲାଗୁଛି ଯେ ଆମେ ସେଲିବ୍ରେଟ୍ କରିପାରୁଛୁ। ଆଉ ସମସ୍ତଙ୍କୁ ହ୍ୟାପି ହୋଲି ଆଉ ହ୍ୟାପି ଓମେନ୍ସ ଡେ।
ଆପଣଙ୍କ ମେସେଜ ଦେବା ପାଇଁ ଚାହିଁବେ, ଆଜି କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସର୍ବ ସୁଖିନୋ ଭବ, ସର୍ବ ସୁଖିନୋ ଭବ। ଜଗନ୍ନାଥ ସମସ୍ତଙ୍କର ପରିବାରକୁ ତାଙ୍କୁ ଶାନ୍ତିରେ ରଖନ୍ତୁ, ସମୃଦ୍ଧିରେ ରଖନ୍ତୁ। Happy women's day.
ଆଜି ଯେହେତୁ ଆଜି ଓମେନ୍ସ ଡେ ମଧ୍ୟ ରହିଛି ଏବଂ ଅପରପକ୍ଷରେ ଦେଖିବା ହୋଲି ମଧ୍ୟ ପଡୁଛି, ତେଣୁକରି ତମାମ ଅଫିସର କଥା କୁହନ୍ତୁ, ଅଧିକାରୀଙ୍କ କଥା କୁହନ୍ତୁ, ଥାନା ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତେ ମଧ୍ୟ ଏ ହୋଲି ଖେଳକୁ କିପରି ଭାବରେ ନିଆରା କରାଯାଇପାରିବ, ଆଉ 2 ଦିନ ପରେ ଯେହେତୁ ଆରମ୍ଭ ହେବାକୁ ଯାଉଛି ଏ ପ୍ରୋ ଲିଗ୍, ତେଣୁକରି ପୋଲିସ ଯେଉଁ କୁହାଯାଉଥିଲା ହକି ୱାର୍ଲଡ କପ୍ ମଧ୍ୟ ରାଉରକେଲା ସହରରେ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ମଧ୍ୟ ରାଉରକେଲା ସହରରେ ଆୟୋଜନ କରାଯାଇଥିଲା। ତା ମଧ୍ୟରେ ପୁଣି ଯେହେତୁ ପ୍ରୋ ଲିଗ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ପୋଲିସ ପାଇଁ ଯେଉଁ ଡ୍ୟୁଟି କଥା କୁହନ୍ତୁ ବା ପୋଲିସର ଯେଉଁ ଚ୍ୟାଲେଞ୍ଜ ଥିଲା, ନିଶ୍ଚିତ ରୂପରେ ଏ ପୋଲିସ ଚ୍ୟାଲେଞ୍ଜ ଠିକ୍ ଭାବରେ କରିଛି। ଏବଂ ଦେଖାଯିବ ଯଦି ହକି ବିଶ୍ୱକପ୍ କଥା କୁହନ୍ତୁ କି ତାପରେ ଯେଉଁ ପ୍ରୋ ଲିଗ୍ ଆରମ୍ଭ ହେବାକୁ ଯାଉଛି, ନିଶ୍ଚିତ ରୂପରେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିଛି। କଠିନ ଡ୍ୟୁଟି କରିବାକୁ ପଡ଼ିବ, 24 ଘଣ୍ଟା ଧରି ଡ୍ୟୁଟି କରିବାକୁ ପଡ଼ିବ। ଏବଂ ରାଉରକେଲା ସହରରେ ସବୁଠୁ ବଡ଼ କଥା ହେଉଛି ହକି ଇଣ୍ଡିଆ ଟିମ୍, ଯେଉଁମାନେ କି ପ୍ରଥମ ଥର କରି 2023 ମସିହାର ହୋଲି ଭାରତୀୟ ହକି ଟିମ୍ ରାଉରକେଲା ସହରରେ ମଧ୍ୟ ମନାଉଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।